ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲା, ଲେଖାଶ୍ରୀଙ୍କ ମନ୍ତବ୍ୟ ଲଜ୍ଜାଜନକ। ବିଜେପିକୁ ବିଜେଡିର ଜୋରଦାର ହମଲା। ଜଣେ ମହିଳା ହୋଇ ପିଲା ପ୍ରତି ଦେଇଛନ୍ତି ଅଶାଳୀନ ମନ୍ତବ୍ୟ। ଡାହା ମିଛ କହି କରୁଛନ୍ତି ରାଜନୀତି। ସେପଟେ ଅଭିଯୁକ୍ତର ହେବନି ଏଲଭିଏ ଟେଷ୍ଟ। ଚାର୍ଜସିଟ୍ ଦାଖଲ ହୋଇଥିବାରୁ ଅନାବଶ୍ୟକ କହିଲା ଏସ୍ଆଇଟି। ନିଶାମୁକ୍ତ ହେବ କଲେଜ କ୍ୟାମ୍ପସ। ଭୁବନେଶ୍ୱରରେ ଏନ୍ଏସ୍ଏସ୍ ରାଜ୍ୟସ୍ତରୀୟ ସମୀକ୍ଷା ବୈଠକରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। ରାଜ୍ୟର 21 ବିଶ୍ୱବିଦ୍ୟାଳୟର ସମସ୍ତ କଲେଜରେ ଆୟୋଜନ ହେବ ସଚେତନତା କାର୍ଯ୍ୟକ୍ରମ। କ୍ୟାମ୍ପସ ପରିସରରେ ଗୁଟଖା ଏବଂ ମାଦକ ଦ୍ରବ୍ୟ ହେବ ବ୍ୟାନ୍। ଗିରଫ ମାଳମାଳ, ତଦନ୍ତ ଦୁର୍ବଳ। ନିଶା ମାଫିଆଙ୍କ ବିରୋଧରେ ପ୍ରମାଣ ଜୁଟାଇ ପାରୁନି ଅବକାରୀ ବିଭାଗ। ଗତ 10 ବର୍ଷ ମଧ୍ୟରେ ନିର୍ଦ୍ଦୋଷରେ ଖଲାସ ହେଲେଣି 8000। ସାକ୍ଷୀଙ୍କ ବୟାନ ବଦଳାଇବା ଅବକାରୀ ବିଭାଗ ପାଇଁ ବଢ଼ାଇଛି ଅଡ଼ୁଆ। ଶୈତାନଙ୍କ ଟାର୍ଗେଟରେ କୋମଳମତୀ ଶିଶୁ। ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲା ଶିଶୁ ସୁରକ୍ଷା ଅଧିକାରୀ ଆୟୋଗ। ପର୍ଯ୍ୟାପ୍ତ ନୁହେଁ ଥାନାର ଶିଶୁ ଏବଂ ମହିଳା ଡେସ୍କ। ବାଳ ଅପରାଧ ରୋକିବାକୁ ସ୍ୱତନ୍ତ୍ର ଥାନା ଖୋଲିବାକୁ ଦାବି। 2019ରେ 7000ରୁ ଅଧିକ ଛୁଇଁଲାଣି ମାମଲା। ତେଜିଲା ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦର ବୃଦ୍ଧି ପ୍ରତିବାଦ ଦାବି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର ଜୋରଦାର ବିକ୍ଷୋଭ। ପ୍ରତିଦିନ ବଢ଼ୁଛି ଦର। କେନ୍ଦ୍ର ସରକାରଙ୍କର ଉଜ୍ଜ୍ୱଳା ଯୋଜନା ପ୍ରହସନ ପାଲଟିଥିବା ଅଭିଯୋଗ। ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କ ପୁରୀ ଗସ୍ତ। କଡ଼ା ସୁରକ୍ଷାରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ କଲେ ଦର୍ଶନ। ଖଣ୍ଡୁଆ ଏବଂ ମହାପ୍ରଭୁଙ୍କର ଫଟୋ ଦେଇ ସ୍ୱାଗତ କଲେ ସିଂହାରୀ ସେବାୟତ। କହିଲେ, ଶ୍ରୀଜୀଉଙ୍କର ଦର୍ଶନ କରି ପୂରଣ ହୋଇଛି ଦୀର୍ଘଦିନର ଅଭିଳାଷ। ଏବଂ ହରିନାମ ସଂକୀର୍ତ୍ତନରେ କମ୍ପିଲା ଖଣ୍ଡଗିରି ଗୁମ୍ଫା। ମା ବାରଭୁଜାଙ୍କ ପୀଠରେ ଆରମ୍ଭ ହେଲା ମାଘମେଳା। ଜଗତ କଲ୍ୟାଣ ପାଇଁ 9 ଦିନ ଧରି ସାଧୁ ସନ୍ଥଙ୍କ ମେଳରେ ଚାଲିବ ଯାଗଯଜ୍ଞ। ସେପଟେ କଟକଣା ଭିତରେ ଚନ୍ଦ୍ରଭାଗାରେ ପାଳିତ ହେଲା ମାଘ ସପ୍ତମୀ ବୁଡ଼।